ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବାବର ଆଜମକୁ ନେଇ ବଡ଼ ଖବର। ଜି ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟରେ ହଲଚଲ, କ୍ୟାପଟେନସିପ ଛାଡିଲେ ବାବର ଆଜମ। ପାକିସ୍ତାନ କ୍ରିକେଟ ବୋର୍ଡର ସୀମିତ ଓଭରର ମୁଖ୍ୟ ପ୍ରଶିକ୍ଷକ ଗ୍ୟାରି କିର୍ଷ୍ଟନ ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟକୁ ନେଇ ପାକିସ୍ତାନର ଭେଟରାନ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଉଭୟ ଦଳର ଫର୍ମାଟରେ ଜାତୀୟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ବାବର ଆଜମଙ୍କୁ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି କି ବାବର ଆଜମ ଏହା ପୂର୍ବରୁ କରିବାର ଥିଲା, ତାଙ୍କୁ ଲାଜ ଲାଗିବା ଦରକାର, ସେ ପୂର୍ବରୁ କ୍ୟାପ୍ଟେନସିପ୍ ଛାଡ଼ିବା ଦରକାର। ତ କ'ଣ ପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି ବାବର ଆଜମକୁ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପାକିସ୍ତାନ କ୍ରିକେଟରୁ ଆସିଛି ଏକ ବଡ଼ ଖବର, କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ବାବର ଆଜମ। ପାକିସ୍ତାନ କ୍ରିକେଟ ବୋର୍ଡର ସୀମିତ ଓଭରର ମୁଖ୍ୟ ପ୍ରଶିକ୍ଷକ ଗ୍ୟାରି କିର୍ଷ୍ଟନ ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟକୁ ନେଇ ପାକିସ୍ତାନ ଭେଟରାନ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଉଭୟ ଦଳର ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। କ୍ରିକେଟ ବୋର୍ଡ ଅନ୍ତର୍ନିହିତ ସୂତ୍ର ଅନୁଯାୟୀ, ଜୁଲାଇରେ ହୋଇଥିବା ଟି20 ବିଶ୍ୱକପରେ ବାବରଙ୍କ ଅଧିନାୟକତ୍ୱରେ ନିରାଶ ହୋଇଥିବା ସ୍ପଷ୍ଟ ହୋଇଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯାଇଥିବା ଏହି ବିଶ୍ୱକପରେ ପାକିସ୍ତାନର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଗ୍ୟାରି କିର୍ଷ୍ଟନ ଏବଂ ସହକାରୀ ପ୍ରଶିକ୍ଷକ ଅଜହର ମେହମୁଦଙ୍କ ମନ୍ତବ୍ୟ ଏବଂ ସୁପାରିଶରେ ବାବର ଖୁସି ନଥିଲେ ଏବଂ ଦଳର ନିରାଶଜନକ ପ୍ରଦର୍ଶନ ପାଇଁ ସେ କେବଳ ଦାୟୀ ଥିଲେ ବୋଲି ଅନୁଭବ କରିଥିଲେ। କିର୍ଷ୍ଟନ ରିପୋର୍ଟର କିଛି ଅଂଶ ସାର୍ବଜନୀନ ହେବା ପରେ ବାବର କ୍ରିକେଟ ବୋର୍ଡକୁ ସୂଚନା ଦେଇଛନ୍ତି, ସେ ଅଧିନାୟକ କାର୍ଯ୍ୟରେ କାର୍ଯ୍ୟ କରିବାକୁ ଆଗ୍ରହୀ ନୁହନ୍ତି। ପିସିବି କ୍ରିକେଟ ବୋର୍ଡକୁ ତାଙ୍କର ଅତୀତର ପ୍ରଦର୍ଶନ ଏବଂ ଫଳାଫଳକୁ ବିଚାର କରୁନାହିଁ ବୋଲି ବୋର୍ଡ ଅଧିକାରୀମାନେ ନିରାଶ କରିଛନ୍ତି। ବୋର୍ଡ ମଧ୍ୟ ତାଙ୍କ ଉପରେ ଆବଶ୍ୟକ ଆତ୍ମବିଶ୍ୱାସ ଏବଂ ବିଶ୍ୱାସ ଦେଖାଇ ନାହିଁ। ବାବର ଆଜମଙ୍କ ଅଧିନାୟକତ୍ୱ ଛାଡ଼ିବାର କିଛି ସମୟ ପରେ ଯୁବ ତାରକା ସ୍ପିନର କ୍ରିକେଟର ଅବସର ଘୋଷଣା କରିଛନ୍ତି। ଉସ୍ମାନ କାଦର ପାକିସ୍ତାନ କ୍ରିକେଟର ଅବସର ଘୋଷଣା କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ଅବସର ଘୋଷଣା କରିଥିଲେ। ଉସ୍ମାନ କାଦିର କିମ୍ବଦନ୍ତୀ ସ୍ପିନର ଅବଦୁଲ କାଦିରଙ୍କ ପୁଅ। ବୋର୍ଡକୁ ଦେଇଥିବା ରିପୋର୍ଟ କିର୍ଷ୍ଟନ ଡ୍ରେସିଂ ରୁମ୍ରେ ପରିବେଶ ତଥା ଇଂଲଣ୍ଡରେ କିଛି ଖେଳାଳି ଆଚରଣ ଏବଂ ସହଯୋଗ ନ ହେବା ଏବଂ ଟି20 ବିଶ୍ୱକପ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଅଧିନାୟକ ଭାବରେ ଚାପକୁ ସମ୍ଭାଳିବା ପାଇଁ ବାବରଙ୍କ ଦକ୍ଷତା ଉପରେ କିର୍ଷ୍ଟନ ଅତ୍ୟନ୍ତ ପ୍ରଭାବିତ ନୁହନ୍ତି। ତାଙ୍କ କହିବା ଅନୁସାରେ, ଗତ ବର୍ଷଠାରୁ ମାନସିକ ଚାପ ଏବଂ ସମାଲୋଚନା ପରେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ତାଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ।